ସଦ୍ଭାବନା ଲାକ୍ଷେଘର ସମାଜ ରାଉରକେଲା ଏବଂ ସେବାସ୍ତମ୍ଭ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ। ରାଷ୍ଟ୍ରୀୟ ସଂଗଠନ ସେବାସ୍ତମ୍ଭ ଏବଂ ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ ସଦ୍ଭାବନା ଲାକ୍ଷେଘର ସମାଜର ମିଳିତ ସହଯୋଗରେ ରକ୍ଷାବନ୍ଧନ ଉତ୍ସବ ସ୍ଥାନୀୟ ସିଆରପିଏଫ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଅନେକ ମହିଳା, ମା, ଭଉଣୀ ଏବଂ ଝିଅମାନେ 19 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପସକୁ ଯାଇ ସେଠାରେ ଥିବା ଆମ ବୀର ଯବାନମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। କମାଣ୍ଡାଣ୍ଟ ଶ୍ରୀ ରାଜେଶ କୁମାର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ନିଜର ଅଭିଭାଷଣରେ ସଂଗଠନର ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପ୍ରଥମେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମା, ଭଉଣୀ ଏବଂ ଝିଅମାନେ ଆମ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଯବାନ ଭାଇମାନଙ୍କୁ ସିନ୍ଦୁର ଚନ୍ଦନ ଲଗାଇ, ଦୀପ ଜଳାଇ ଆରତି କଲା ପରେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଯବାନମାନଙ୍କ ମନରେ ଭାଇ ଭଉଣୀ ସମ୍ପର୍କ ସହିତ ଏକ ପରିବାର ଭାବନା ସୃଷ୍ଟି କରିପାରିଥିଲେ। ସଂଗଠନର ସଭାପତି ଶ୍ରୀ ରୋହିତ କୁମାର ମହାନନ୍ଦିଆ ଏହି ରକ୍ଷାବନ୍ଧନ ଭଳି ଭାଇ ଭଉଣୀର ପବିତ୍ର ଉତ୍ସବରେ ଆମକୁ ଏବଂ ଦେଶକୁ ସୁରକ୍ଷା ଦେଉଥିବା ଯବାନମାନଙ୍କୁ ରାକ୍ଷୀ ବାନ୍ଧିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇଥିଲେ। ସମାଜସେବୀ ଶ୍ରୀ ଦୁର୍ଗା ତନ୍ତ୍ରୀ ଏବଂ ସେବାସ୍ତମ୍ଭର ସମ୍ପାଦକ ଶ୍ରୀ ମିତ୍ରଭାନୁ ମହାନନ୍ଦ ମଧ୍ୟ ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ, ସଦ୍ଭାବନା ଲାକ୍ଷେଘର ସମାଜର ସଭାପତି ଶ୍ରୀ ରୋହିତ କୁମାର ମହାନନ୍ଦିଆ, ସେବାସ୍ତମ୍ଭର ସମ୍ପାଦକ ଶ୍ରୀ ମିତ୍ରଭାନୁ ମହାନନ୍ଦ, ଶ୍ରୀ ଅଶ୍ୱିନୀ କୁମାର ଶାସ୍ତ୍ରୀ, ଶ୍ରୀ ରାମଚନ୍ଦ୍ର ବୁଖରା, ଶ୍ରୀ କିଶୋର ମହାନନ୍ଦିଆ, ଶ୍ରୀ ସନ୍ତୋଷ ମହାନନ୍ଦିଆ, ଶ୍ରୀ ସନ୍ତୋଷ ଗରଡିଆ, ଶ୍ରୀ ଶଶି ହରିପାଲ, ଶ୍ରୀ ରବିନାରାୟଣ ବାଗ, ଶୁଭଶ୍ରୀ ରାଜହଂସ, ସୁକାନ୍ତି ବୁଢା, ରାଜଶ୍ରୀ ଗନ୍ଧା, ବନ୍ଦିତା ମହାନନ୍ଦିଆ, ଶୋଭାଙ୍ଗିନୀ ଶାସ୍ନୀ, ସରୋଜ ବାଦି, ହୀରା ତାଜନ, ରିୟା, କିମି, ନେହା, ଡୋଲପ୍ରିୟା, ରୂପାଲି, ସୋନାଲି ତଥା ଅନେକ ମହିଳା ଏବଂ ଝିଅମାନେ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ନମସ୍କାର, ମୋ ନାଁ ଶୁଭଶ୍ରୀ ଦାସ। ଯେମିତିକି ଆପଣମାନେ ଆଜି ଦେଖିପାରୁଥିବେ, ଆମର ଏଇଠି ଆମେ ଆସିଛୁ 19ତମ ବାଟାଲିୟନ ତାଙ୍କ ପାଖକୁ ଆଉ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ସତରେ ବିଶ୍ୱାସ କରନ୍ତୁ, ବହୁତ ଖୁସି ଲାଗିଲା। ପ୍ରତିବର୍ଷ ତ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ, କିନ୍ତୁ ଆଜି ଆମର ଏଇ ଯବାନମାନଙ୍କୁ, ଯିଏ ଆକ୍ଚୁଆଲି ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ବାନ୍ଧିକି ରାକ୍ଷୀ ବହୁତ ହି ଆତ୍ମସନ୍ତୁଷ୍ଟି ମିଳିଲା। ଆଉ ଭାବୁଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଆସିବେ, ଏ ବର୍ଷ ନୁହେଁ ଆର ବର୍ଷ। ଜୀବନରେ ମୋର ଏଇଟା ପ୍ରଥମ ଥର, କିନ୍ତୁ ପ୍ରଥମ ଥରର ଅନୁଭୂତି ଏତେ ଭଲ, କହିପାରିବିନି।